Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବିଷୟରେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା କ'ଣ ବୃତ୍ତି ପରୀକ୍ଷା କ'ଣ। ପ୍ରଥମେ ଜାଣିବା ବୃତ୍ତି ପରୀକ୍ଷା କ'ଣ, ତାପରେ ପରୀକ୍ଷା କେବେ ହେବ, ବୁଝିହେଲା? ତାପରେ କ'ଣ ଜାଣିବା ଆମେ ନା କେଉଁମାନେ ଏସବୁ ପରୀକ୍ଷା ଦେଇପାରିବେ। ଆଉ ଫୋର୍ଥ ପଏଣ୍ଟ ଜାଣିବା ଆମେ ବୃତ୍ତି ପାଇଲେ କେତେ ଟଙ୍କା ମିଳିବ। ତାପରେ ଜାଣିବା ପରୀକ୍ଷାରେ କେଉଁ କେଉଁ ବିଷୟରୁ କେତେ ମାର୍କ ଆସିବ, ବୁଝିହେଲା? ବା କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଆମେ ଜାଣିବା। ଏସବୁ ବିଷୟରେ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା, ବୁଝିହେଲା? ତାହେଲେ ପ୍ରଥମେ ଜାଣିବା କ'ଣ ବୃତ୍ତି ପରୀକ୍ଷା କ'ଣ। ଦେଖ, ବୃତ୍ତି ପରୀକ୍ଷା କ'ଣ? ଏହା କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ନୁହଁ ବା ପ୍ରବେଶିକା ପରୀକ୍ଷା ନୁହଁ। ଯେମିତିକି ଆମେ କ'ଣ ନବୋଦୟ ଦେଉଛନ୍ତି, ନବୋଦୟ କିମ୍ବା ଆଦର୍ଶ ପରୀକ୍ଷା ଦେଉଛନ୍ତି, ଆଦର୍ଶ ପରୀକ୍ଷା, ବୁଝିହେଉଛି? ସେଇଭଳି ଭାବରେ ଇଏ ବୃତ୍ତି କ'ଣ? ବୃତ୍ତି ପରୀକ୍ଷା କୌଣସି ପ୍ରବେଶିକା ପରୀକ୍ଷା ନୁହଁ, ବୁଝିହେଲା? ତ ଏ ପରୀକ୍ଷା ଦେଲେ ଆମେ କ'ଣ କ'ଣ ପାଇବା ବୃତ୍ତି ପରୀକ୍ଷା, ବୁଝିପାରିଲ? ଇଏ ଗୋଟିଏ ପରୀକ୍ଷା ଯେଉଁଥିରେ କି ଆମେ କିଛି ବୃତ୍ତି ବା ଷ୍ଟାଇପେଣ୍ଡ ପାଇବା, ବୁଝିହେଲା? ଷ୍ଟାଇପେଣ୍ଡ, କିଛି ପରିମାଣରେ ଆର୍ଥିକ ସହାୟତା ବା ଷ୍ଟାଇପେଣ୍ଡ ଆମେ ପାଇବା, ବୁଝିଲା? ବୁଝିପାରିଲ ବୃତ୍ତି ପରୀକ୍ଷା କ'ଣ? ଏ ବୃତ୍ତି ପରୀକ୍ଷାରେ ଯେତେବେଳେ ଆମେ ଉତ୍ତୀର୍ଣ୍ଣ ହେବା, ଏଥିରେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଷ୍ଟାଇପେଣ୍ଡ ଦେବ, ବୁଝିହେଲା? ଷ୍ଟାଇପେଣ୍ଡ ଦେବ। ତ ତାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି? ବୃତ୍ତି କହୁଛନ୍ତି। ତ ବୃତ୍ତି ପରୀକ୍ଷା ଇଏ ହେଉଛି, ବୁଝିଲା? ତାପରେ ନେକ୍ସଟ ପେଜ୍ ଯିବା। ଦେଖ, ପରୀକ୍ଷା କେବେ ହେବ? ଏହାର ପରୀକ୍ଷାଟା ମୁଖ୍ୟତଃ ଦେଖ 2018ରେ କ'ଣ ହେଇଥିଲା? 2018ରେ ଅଗଷ୍ଟ ମାସରେ ହେଇଥିଲା, ବୁଝିଲା? ଅଗଷ୍ଟ ମାସରେ ହେଇଥିଲା। ସେଇଭଳି ଭାବରେ 2019ରେ ବି ମଧ୍ୟ ଅଗଷ୍ଟ ମାସରେ ହିଁ ହେଇଥିଲା ଏକ୍ଜାମ୍, ବୁଝିଲା? 2020 ଆଉ 2021 କ'ଣ ହେଇଥିଲା? ଯେହେତୁ କୋଭିଡ଼ ସକାଶେ ଇଏ କ'ଣ ହେଇଥିଲା? ଡିସେମ୍ବର ମାସରେ ହେଇଥିଲା। ଡିସେମ୍ବର ମାସରେ ଏକ୍ଜାମ୍ଟି ହେଇଥିଲା, ବୁଝିପାରିଲ? ସେଭଳି ଭାବରେ 2022ରେ ଏଇଟା କ'ଣ ହେଇଥିଲା? ସେପ୍ଟେମ୍ବର ମାସରେ ହେଇଥିଲା, ବୁଝିଲା? ତ 2023ର ଯେଉଁ ଏକ୍ଜାମ୍ ରହିବ, 2023-24ର କ'ଣ ରହିବ ନା 2023ର କ'ଣ ମାନେ ଏକ୍ସପେକ୍ଟ କରାହେଉଛି ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ହେବ, ବୁଝିହେଲା? ତ ଏକ୍ଜାମ୍ କେବେ ହେବ ବୁଝିପାରିଲ? ପରୀକ୍ଷାଟି କେବେ ହେବ ନା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଏଇ ଏକ୍ଜାମ୍ଟି ହେବ। ତ ତାପରେ ଆମେ ଜାଣିବା କ'ଣ କେଉଁ ପିଲାମାନେ ଏ ଏକ୍ଜାମ୍ଟିକୁ ଦେଇପାରିବେ, ବୁଝିହେଲା? ତ ଏଥିରେ ଯେଉଁ ଲେଖା ହେଇଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ତ ମାକ୍ସିମମ୍ ପିଲାମାନେ ବୁଝିଥିବେ ଯେ ଯେଉଁମାନେ ପଞ୍ଚମ ଶ୍ରେଣୀ ହେଲେ ସେମାନେ ଏ ବୃତ୍ତି ପରୀକ୍ଷାଟିକୁ ଦେଇପାରିବେ, କିନ୍ତୁ ତାହା ନୁହଁ। ଯେଉଁମାନେ ପଞ୍ଚମ ଅଲରେଡ଼ି ପାସ୍ କରିଛନ୍ତି ଏବଂ ଷଷ୍ଠରେ ନାଁ ଲେଖାଇଛନ୍ତି, ବୁଝିହେଲା? ସିକ୍ସ କ୍ଲାସ୍ ପିଲାମାନେ ଏଇ ପରୀକ୍ଷାଟିକୁ ଦେଇପାରିବେ। ପଞ୍ଚମ ପାସ୍ କରିଛନ୍ତି ଆଉ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିଛନ୍ତି, ବୁଝିହେଲା? ସେ ପିଲାମାନେ ଦେଇପାରିବେ, ଏ ଏକ୍ଜାମ୍ଟିକୁ ଦେଇପାରିବେ। ତ ଏଥିରେ କ୍ୱେଶ୍ଚନ୍ ଆସିବ, ସମସ୍ତେ କ'ଣ ଏକ୍ଜାମ୍ ଦେଇପାରିବେ? ଦେଖ, କେଉଁମାନେ ପିଲାମାନେ ପରୀକ୍ଷା ଦେବେ ନା କେଉଁମାନେ ଦେଇପାରିବେ ନା ସିକ୍ସ କ୍ଲାସ୍ର ଯେଉଁମାନେ ପ୍ରତି ସ୍କୁଲରୁ ଯେଉଁମାନେ ପଞ୍ଚମ କ୍ଲାସ୍ରେ, ଫିଫ୍ଥ କ୍ଲାସ୍ରେ ଯେଉଁ ଆନୁଆଲ୍ ଏକ୍ଜାମ୍ ହେଇଛି, ସେ ଆନୁଆଲ୍ ଏକ୍ଜାମ୍ରେ 60% ଉପରେ ମାର୍କ ରଖିଥିବେ, 60% ଉପରେ ମାର୍କ ରଖିଥିବେ। ମୁଖ୍ୟତଃ ଯେଉଁ କ୍ଲାସ୍ର ଯିଏ ଫାଷ୍ଟ ଆଉ ସେକେଣ୍ଡ ପିଲାକୁ ଚାନ୍ସ ଦିଆଯାଏ। ତା ସହିତ କ'ଣ ହୁଏ, କିଛି କିଛି ସ୍କୁଲରେ ସ୍କୁଲ ଅଥରିଟି ଦ୍ୱାରା ଦୁଇଟି ପିଲାକୁ ସିଲେକ୍ସନ୍ କରାଯାଇଥାଏ, ବୁଝିହେଲା? ଦୁଇଟି ପିଲାକୁ ସ୍କୁଲ ଅଥରିଟି ଦ୍ୱାରା ସିଲେକ୍ସନ୍ କରାଯାଇଥାଏ। ତ ସେମାନେ ଏମିତି ମନ ଇଚ୍ଛା ସିଲେକ୍ସନ୍ କରିପାରିବେ, ମାର୍କ ବେସିସ୍କୁ ଦେଖିକି ସିଲେକ୍ସନ୍ କରିବେ, କିମ୍ବା ଦେଖନ୍ତୁ ସେମାନେ ୟା ପାଇଁ ଯେଉଁ ବୃତ୍ତି ଦେବା ପାଇଁ ସ୍କୁଲରେ ଗୋଟେ ଏକ୍ଜାମ୍ ମଧ୍ୟ କରିପାରିବେ, ବୁଝିହେଲା? ତ ସେମାନଙ୍କ ଦ୍ୱାରା ଦୁଇଟି ପିଲା ବୃତ୍ତି ପାଇଁ ସିଲେକ୍ସନ୍ ହେବେ ବା ବୃତ୍ତି ଏକ୍ଜାମ୍ ଦେବା ପାଇଁ ସିଲେକ୍ସନ୍ ହେବେ, ବୁଝିହେଲା? ମୁଁ ଏହାକୁ ଆଉ ଥରେ କହିଦେଉଛି। ଦେଖ, ଯେଉଁ ପିଲାମାନେ ଫିଫ୍ଥ କ୍ଲାସ୍ କମ୍ପ୍ଲିଟ୍ ହେଇକି ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିଥିବେ, ସେମାନେ ଦେଇପାରିବେ। ଆଉ କ'ଣ, ସେ ଯେଉଁ ପିଲା ଥିବେ, ଯେଉଁ ସ୍କୁଲରେ ଫିଫ୍ଥ କ୍ଲାସ୍ ପଢ଼ୁଥିବେ, ସେଥିରେ କ'ଣ ତାଙ୍କର ପୋଜିସନ୍ ଫାର୍ଷ୍ଟ, ସେକେଣ୍ଡ ଥିଲେ ତାଙ୍କୁ ସିଲେକ୍ସନ୍କୁ ନିଆଯାଏ। ନଚେତ୍ ସ୍କୁଲ ଅଥରିଟି ମାନେ କିଛି ପିଲାଙ୍କୁ ଏକ୍ଜାମ୍ ବେସିସ୍ କରିକି, ଏକ୍ଜାମ୍ କରିକି ସେମାନେ ସିଲେକ୍ସନ୍ କରିଥାନ୍ତି। ବୁଝିହେଲା? ତ ଗୋଟେ ସ୍କୁଲରୁ ଏମାନେ ଦୁଇ ଜଣଙ୍କୁ ସିଲେକ୍ସନ୍ କରନ୍ତି ବୃତ୍ତି ଏକ୍ଜାମ୍ ଦେବା ପାଇଁ। ଏହାପରେ ଆମେ ଜାଣିବା ବୃତ୍ତି ପାଇଲେ ଆମକୁ ଆର୍ଥିକ ସହାୟତା କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ବୁଝିଲା? ଦେଖ, ବୃତ୍ତି ପାଇଲେ କେତେ ଟଙ୍କା ମିଳିବ। ତ ଏଠୁ ଆମେ ଜାଣି ରଖିବା ଉଚିତ ଯେ ବୃତ୍ତି ପାଇଲେ, ବୃତ୍ତି ଯଦି ଆମେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ତାହେଲେ କ'ଣ ହେବ ନା ମନ୍ଥଲି ଆମକୁ 200 ଟଙ୍କା ମିଳିବ। ମନ୍ଥଲି 200 ଟଙ୍କା ମିଳିବ। ବୁଝିଲା? ଯଦି 200 ଟଙ୍କା ମିଳୁଛି, କେତେ ଦିନ ପର୍ଯ୍ୟନ୍ତ ମିଳିବ ନା ଅପ୍ ଟୁ 2 ଇୟର୍, 2 ବର୍ଷ ପର୍ଯ୍ୟନ୍ତ ମିଳିବ। ବୁଝିଲା? ମନ୍ଥଲି 200 ଟଙ୍କା ଏବଂ ସେଇଟା କେତେ 2 ବର୍ଷ ପର୍ଯ୍ୟନ୍ତ ମିଳିବ। ବୁଝିଲା? ତାପରେ ଆମେ କ'ଣ ଜାଣିବା? ଏକ୍ଜାମ୍ର ପ୍ୟାଟର୍ନ କେମିତି ରହିବ, କେଉଁ କେଉଁ ବିଷୟରୁ କେତେ ମାର୍କର ପ୍ରଶ୍ନ ସବୁ ଆସିବ। ବୁଝିଲା? ତ ଦେଖ, ପ୍ରଥମ ଯିବା କ'ଣ ଓଡ଼ିଆ। ଓଡ଼ିଆରୁ କେତେ ମାର୍କ ଆସିବ ନା ଓଡ଼ିଆରୁ 20 ମାର୍କର ଆସିବ, 20 ମାର୍କ। ବୁଝିଲା? ତାପରେ ଆସିବା ଗଣିତ। ଗଣିତର ମଧ୍ୟ 20 ମାର୍କରୁ ଆସିବ, କ୍ୱେଶ୍ଚନ୍ ଆସିବ। ତାପରେ ଆସିବ ସାଧାରଣ ବିଜ୍ଞାନ ବା ସାଧାରଣ ଜ୍ଞାନ। ସାଧାରଣ ବିଜ୍ଞାନ, ବିଜ୍ଞାନ ଯେଉଁଟା କହୁଛନ୍ତି, ଜ୍ଞାନ ନୁହଁ, ବିଜ୍ଞାନ। ବୁଝିଲା? ତ ଏଥିରେ କ'ଣ ଆସିବ? 20 ମାର୍କ ଆସିବ। ତାପରେ ସାମାଜିକ ପାଠ। ସାମାଜିକ ପାଠ ଇଏ ମଧ୍ୟ 20 ମାର୍କ ଆସିବ। ଆଉ ଗୋଟେ ଆସିବ ମେଣ୍ଟାଲ ଆବିଲିଟି ଟେଷ୍ଟ ବା ଯେଉଁଟାକି ବୌଦ୍ଧିକ ପରୀକ୍ଷା। ବୌଦ୍ଧିକ ପରୀକ୍ଷା ବା ଆମେ ସର୍ଟକଟ୍ରେ କହିପାରିବା ବୁଦ୍ଧିର ପରୀକ୍ଷା। ବୌଦ୍ଧିକ ପରୀକ୍ଷା କେତେ ଆସିବ? ବୌଦ୍ଧିକ ପରୀକ୍ଷାର 20 ମାର୍କର କ୍ୱେଶ୍ଚନ୍ ଆସିବ। ବୁଝିଲା? ଟୋଟାଲ୍ ହେଇଗଲା କେତେ? 100 ମାର୍କ। ବୁଝିପାରିଲ? ତ ବୃତ୍ତି ପାଇଁ 100 ମାର୍କର କ୍ୱେଶ୍ଚନ୍ ପେପର୍ ରହିବ। ବୁଝିଲା? ତ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟିରେ ବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ତୁମମାନଙ୍କୁ ଦେଇପାରିଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ଭିଡ଼ିଓଟିକୁ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।